ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ଅଞ୍ଚଳ ହେଉଛି ଧର୍ମଶାଳା ଏବଂ ଏଠିକାର ନେତାମାନେ ମଧ୍ୟ ଖୁବ୍ ଟାଣୁଆ ବୋଲି ଜନସାଧାରଣରେ କୁହାଯାଉଥିବା ବେଳେ ଏଠି ଧର୍ମଶାଳାର କୋତପୁର ପଞ୍ଚାୟତ ହେଉଛି ଧର୍ମଶାଳା ବିଧାୟକଙ୍କ ଖୋଦ୍ ମାମୁଁ ଘର। ହେଲେ ଏଠିକାର ଚାଷୀ ଆଜି ଅସହାୟ ଓ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଆଉ ହରାଇଛନ୍ତି ଶହ ଶହ ଏକରର ଚାଷ ଜମି। ତିନି ତିନି ଥର ଲଘୁଚାପ ଜନିତ ପ୍ରବଳ ବର୍ଷା ହେବା ଯୋଗୁଁ ଏହି ଅଞ୍ଚଳରେ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। କରମକୁ ବାମମଣି କେବଳ ଈଶ୍ୱରଙ୍କ ନିକଟରେ ରଖିଛନ୍ତି ଭରସା। ସେମାନଙ୍କ କହିବା ଅନୁଯାୟୀ, ଏହି ଚାଷ ଜମି ପାଇଁ ସେମାନେ ଦୀର୍ଘ ଦିନ ଧରି ବହୁବାର ବିଧାୟକଙ୍କ ପାଖକୁ ଯାଇ ତାଙ୍କ ଗୁହାରି ଜଣାଇଥିଲେ ମଧ୍ୟ ଫଳ ହୋଇଛି ଶୂନ। ଏକ କେନାଲ ଖୋଲିବାରେ ଆଶା ନେଇ ବିଧାୟକ ଦୀର୍ଘ 4 ବର୍ଷ ତଳେ କରିଥିଲେ ଏକ ଡ୍ୟାମର ଶୁଭାରମ୍ଭ। ତାହା ପଡ଼ିଥିଲା ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇଙ୍କ କର କମଳରେ। ହେଲେ ଡ୍ୟାମଟି ଖାଲି ଶୁଭାରମ୍ଭରେ ହିଁ ରହିଗଲା। କୋଟି କୋଟି ଟଙ୍କାର ଫଳକ ଲଗାଇ ସାଧାରଣ ଜନତାଙ୍କ ଆଖିରେ ଧୂଳି ମାରି ଲୁଟି ନେଲେ ଭଣଜା। ଭାବି ନଥିଲେ ଥରେ ମାମୁଁ ଘର କଥା, ବୁଝି ନଥିଲେ ଥରେ ଚାଷୀଙ୍କ ଦୁଃଖ କି ତାଙ୍କ ଲୁହ ଲୁହ ସଂସାରର କଥା। ସବୁବେଳେ ନବୀନ ସରକାର ଚାଷୀମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଭାଷଣବାଜି ମାରୁଥିବା ବେଳେ ଲୋକମାନଙ୍କ ଦୁଃଖ ଶୁଣିବାକୁ ମୋ ସରକାର ଭଳି ବହୁ ଯୋଜନା ପରେ ଯୋଜନା ଖୁନ୍ଦି ଦେଇଥିବାର ଶୁଣିବାକୁ ମିଳିଥିଲା ବେଳେ ଏଠି ଖୋଦ୍ ବିଧାୟକ ସାଜିଛନ୍ତି ଏହି ନିୟମର ଭକ୍ଷକ।
ଝୁଲଣ ଦାସ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆଜ୍ଞା, ଏ ପାଟରୁ ପାଣି ନିଷ୍କାସନ ହେଉନି, ଆମେ ମାନେ ଚାଷ କରିକି ହଇରାଣ ହରକତ ହେଉଛୁ ଆଉ।
କେତେ ଦିନ ହେଲାଣି ଏଇଭଳିଆ ସବୁ ପାଣି ରହିଲା?
ଏଇଟା 3 ବର୍ଷ ହେଲା। ଗୋଟେ ପ୍ରୋଜେକ୍ଟ କଲେ ଆମର ଏଇ ପ୍ରୋଜେକ୍ଟ ଚେକ୍ ଡ୍ୟାମ୍। ଏ ଚେକ୍ ଡ୍ୟାମ୍ର ଦୁଇ ସାଇଡ଼୍ ପୋତା ହେଇପାରିଲାନି କି ଏପର୍ଯ୍ୟନ୍ତ ଗେଟ୍ ଲାଗିଲାନି। ସେ ଯାଇକି ଆମେ ଫୋନ୍ କରିକି କହିଲୁ ଯେ ଆଜ୍ଞା, ଏଇଭଳିଆ କଥା, ଆପଣ ଇନକ୍ୱାରି ଆସନ୍ତୁ। ମୋତେ କହିଲେ, ମଉସା, ଆପଣଙ୍କ ନମ୍ବରରେ ଆମେ ଫୋନ୍ କରିକି ଯିବୁ, ଯାଇକି ଇନକ୍ୱାରି ଆସିବ। ଇନକ୍ୱାରି ବି ଆସିଲେନି ଏପର୍ଯ୍ୟନ୍ତ, କିଛି ନାହିଁ। ତାଙ୍କର ବିଲ୍ କରି ସେ ଇଏକୁ ନେଇଗଲେ, ଯେଉଁ ଚେକ୍ ଡ୍ୟାମ୍ ହେଇଥିଲା ସେ ଚେକ୍ ଡ୍ୟାମ୍ରେ ବିଲ୍ କରି ନେଇଗଲେ। ଆମେ ତ ପଡ଼ିଛୁ ଅବସ୍ଥାରେ, ପାଣି ନିଷ୍କାସନ ହେଉନି। ସେଠି କଳ୍ପତରୁ ଦାସ ଗୋଟେ କଲେ, MLA ଗୋଟେ ପ୍ରୋଜେକ୍ଟ କଲେ 5 କୋଟି ଟଙ୍କାର କେଲୁଅକୁ ନିଷ୍କାସନ ହେବ ବୋଲି, ସେ ବାଟେ ବି ଯାଇପାରୁନି। ନାଗଦଳ ଭିଡ଼ିଛି ବୁର୍ଦଲିଙ୍ଗି ନୂଆପାଟଣା କତୁରୁ ଅନେଥା ନାସି ପର୍ଯ୍ୟନ୍ତ ସେଗୁଡ଼ା ସବୁ ଭିଡ଼ିକି ନାଗଦଳ ରହିଛି, ପାଣି ନିଷ୍କାସନ ହେଉନି, ବର୍ଷା ପାଣି ବି ନିଷ୍କାସନ ହେଉନି। ଆଉ ଗେଙ୍ଗୁଟି ନଈ ଜଳ ରଖିଛି ରୋକିକି ତାକୁ ଆଉ।
ବର୍ତ୍ତମାନ ଆପଣ ସରକାର ପାଖରେ କ'ଣ ନିବେଦନ ଦାବି?
ସରକାର ପାଖରେ ନିବେଦନ, କେମିତି ଏ ଦଳ ସଫା କରି ଏ ପାଣି ନିଷ୍କାସନ କରିବା ପାଇଁ ଗୋଟେ ବିକଳ୍ପ କରନ୍ତୁ ଆଉ।
ଏଠି ଜନସାଧାରଣଙ୍କ ପ୍ରଶ୍ନ ଉଠେ, ମୋ ସରକାର କାହା ପାଇଁ? କୁଆଡ଼େ ଗଲେ 5ଟି ସଚିବ? କେବେ ଭାଙ୍ଗିବ ଏ ନବୀନ ସରକାରଙ୍କ ନିଦ? କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, କିନ୍ତୁ ନେତା ହୁଡ଼ିଲେ 5 ବରଷ। ଯଦି ଏହାର ସ୍ଥାୟୀ ସମାଧାନ କରା ନଯାଏ, ଚାଷୀ ସମାଜ କରିବେ ଏଠି ଆନ୍ଦୋଳନ।
ନା, ସୁନାକର ସାହୁ, କୋତପୁର ପଞ୍ଚାୟତ, କୋତପୁର ରେଭୁନ ଭିଲେଜରେ ଆମ ଘର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆଜ୍ଞା ଦେଖନ୍ତୁ, ଗୋଟେ ଫଳକ ଲାଗିଛି ଆଜ୍ଞା। ପ୍ରଣବ ବଳବନ୍ତ ରାୟ ହେଉଛନ୍ତି ବିଧାୟକ। ଏଠି ଯେତେବେଳେ ଗୋଟେ ଡ୍ୟାମ୍ ହେଲା, ରୀତା ତରେଇ ଆସିଥିଲେ ଭୂମି ପୂଜା ଉତ୍ସବରେ। ଏ ଡ୍ୟାମ୍ଟାକୁ ଆପଣ ଦେଖୁଛୁ, ଏ ଡ୍ୟାମ୍ର ଫଟୋ ନିଅନ୍ତୁ। ଏଠି ହଜାର ହଜାର ଏକର ଜମି ବର୍ତ୍ତମାନ ସରକାରଙ୍କର ଏତେ ପଇସା ଖର୍ଚ୍ଚ ହେଲା ପରେ ଯଦି ହଜାର ହଜାର ଜମି ଜଳମଗ୍ନ ହେଇଛି, ଆମେ ଡ୍ରେନେଜରେ SDOଙ୍କୁ ମୁଁ ପହରଦିନ କଥା ହେଇଥିଲି, ଆଜ୍ଞା ସାର୍ କ'ଣ କରିବା, ଏଇ ଯେଉଁ ପାଣି କେମିତି ଯିବ? କହିଲେ କ'ଣ ମୁଁ ବୋଇବି। ଏଇ ୱାର୍ଡ଼ଟା ମୋତେ କହିଛନ୍ତି, କହିଲେ କ'ଣ ମୁଁ ବୋଇବି। ସରକାର ତ ନିଦ ହଜେଇକିନି ବସିଛନ୍ତି ତାଙ୍କର। ଚାଷୀ ବର୍ତ୍ତମାନ ଋଣଗ୍ରସ୍ତ ହେଇକିନି ଏ ଯେଉଁ ହଜାର ହଜାର ଏକର ଜମି ଚାଷ କରିଥିଲା, ଆଡ଼େ ଗୋଟିଏ ପଟରେ ଋଣ ଭାର, ଗୋଟିଏ ପଟରେ ଚାଷ ଚାଲିଗଲା, ଉଜୁଡ଼ିଗଲା, ତା ପରିବାର ବର୍ତ୍ତମାନ କୁଟୁମ୍ବର ବୋଝ। ଲାଷ୍ଟରେ ଚାଷୀ ଆତ୍ମହତ୍ୟା କରିବ। ସରକାରଙ୍କ ପାଖରେ କାଲି ରିପୋର୍ଟ ପହଞ୍ଚିବ ଚାଷୀ ଆତ୍ମହତ୍ୟା କରିଛି। ସେତେବେଳେ ସରକାର ତତ୍ପରିତି ହେବେ, କ'ଣ ନା ଏଇଟା ଖାଇଲେ କୋଚିଳା ମଞ୍ଜି ଖାଇକିନି ହେଇଛନ୍ତି, ତାଙ୍କ ପେଟ ପୋଡ଼ି ଯାଉଥିଲା, ଦୁନିଆ ପ୍ରକାର ବାହାନା କରିବେ। ଆପଣଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସରକାରକୁ ଅବଗତ କରାଇବା ସଙ୍ଗରେ ଯିବ ସେ ଜେଇ ଆସି ଚାରି ଚାରିଟା ଡ୍ୟାମ୍ ଦେଖନ୍ତୁ। ଏଠି ହଜାର ଏଠି ଯେଉଁ ନାଳ ଡ୍ରେନେଜଟି ହେଇଛି, ସେ କେତେ ଦଳ ବି ନାଗଦଳ ଭର୍ତ୍ତି ହେଇଛି। ଆମେ ଆଉ ବେଶୀ କିଛି କହିବା ଦରକାର ନାହିଁ। ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏ ଚାଷୀଙ୍କର ଦୁଃଖ ଦେଖନ୍ତୁ, ଦୁଃଖ ବୁଝି ଚାଷୀଙ୍କର ବ୍ୟବସ୍ଥା କ'ଣ ଗୋଟେ କରିକି ଯାଆନ୍ତୁ। ତା ସଙ୍ଗେ ସଙ୍ଗେ ସରକାରଙ୍କ କର୍ଣ୍ଣପାତରେ କର୍ଣ୍ଣରେ ପଡ଼ୁ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ। ଯଦି ସରକାର କର୍ଣ୍ଣପାତ ନ କରନ୍ତି, ପ୍ରଶାସନ କିଛି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ତୀବ୍ରତର ଏ ଆନ୍ଦୋଳନ ହେବ। ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରି ବସିବ। ଦରକାର ପଡ଼ିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ନବୀନ ନିବାସ ପର୍ଯ୍ୟନ୍ତ ଯିବାକୁ ଚାଷୀ ଆଉ ପସ୍ତେଇବ ନାହିଁ।
ହଡପ ହୋଇଥିବା କୋଟି କୋଟି ଟଙ୍କାର ଡ୍ୟାମ୍ର ଯଦି ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆ ନଯାଏ, ତେବେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଅମରେନ୍ଦ୍ର ଜେନା।
ଆଉ ସାର୍, କ'ଣ ଅସୁବିଧା ଏଠି ହେଇଯାଉଛି?
ଅସୁବିଧା ମାନେ ତ ଦେଖୁଛନ୍ତି ଆପଣ, ବିଲ ସବୁ ବୁଡ଼ି ଯାଇଛି ପାଣିରେ ଆଉ।
ମାନେ କ'ଣ ଅସୁବିଧା କ'ଣ ବର୍ଷା ପାଇଁ?
ଅସୁବିଧା ଆମର ଏଠି ଗୋଟେ ନାଳ ଥିଲା, ଯେଉଁଟାକି ପାଣି ନିଷ୍କାସନ ହୁଏ। ତାପରେ ଡ୍ରେନେଜ ଡିଭିଜନ ବାଲା କିଛି ଟେଣ୍ଡର କରିକି ପୋଲ କରିଥିଲେ, ଆଉ ଇରିଗେସନ ବାଲା ବି କରିଥିଲେ। କେତେ ଟଙ୍କା ଖର୍ଚ୍ଚ ହେଇଥିଲା ତାକୁ ଯଦି ଆରଟିଆଇରେ ମଗାଯିବ, ଜଣାପଡ଼ିବ। ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ଗଭର୍ଣ୍ଣମେଣ୍ଟର ସେ ସୁଫଳ କିଛି ମିଳିଲାନି।
କେତେ ସୁଖ ତାହାର, ଦୁନିଆକୁ ଯୋଗାଉଛି ସିଏ ପୁଣି ଆହାର। ଯେଉଁ ଚାଷୀ ସମସ୍ୟା ଆଜି ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ଚାଷୀର ସମସ୍ୟା ଉପସ୍ଥାପନା କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୋତପୁର ଗାଁରେ। ଆପଣ ଦେଖନ୍ତୁ, ଯେଉଁ କୋତପୁର ପଞ୍ଚାୟତରେ ଆମେ ଆସି ପହଞ୍ଚିଥିଲୁ, ପାଖ ଆଖ ପାଞ୍ଚ ଖଣ୍ଡି ମୌଜାର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କୋହଭରା କଣ୍ଠରେ, ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ। ଆଗାମୀ ଦିନରେ ଯଦି ଯେଉଁ ସୁଇଚ୍ ଗେଟ୍ ମାଧ୍ୟମ ଦେଇ ପାଣି ନିଷ୍କାସିତ ହୁଏ, ବର୍ତ୍ତମାନ ମୁଁ କହିବି ଆମର ବଡ଼ ଭାଇଙ୍କି, ସେ କ୍ୟାମେରା ପର୍ସନ୍ ସେ ଦେଖେଇବେ। ବର୍ତ୍ତମାନ ଆପଣ ସେଇ ସୁଇଚ୍ ଗେଟ୍ଟା ଦେଖେଇବେ, ଯେଉଁ ପାଟେ ଦେଇକି ପାଣି ନିଷ୍କାସନ ହୁଏ, ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଯେଉଁ କୋଟି କୋଟି ଟଙ୍କା ବ୍ୟୟରେ ଯେଉଁ ସୁଇଚ୍ ଗେଟ୍ଟି ନିର୍ମାଣ କରାଯାଇଥିଲା, ସେ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପଡ଼ିଛି। ଯାହାଫଳରେ ଯେଉଁ କିଛି ଦିନ ତଳେ ଯେଉଁ ବର୍ଷା ହେଇଥିଲା, ସେ ବୃଷ୍ଟିପାତରେ ଚାଷୀ ସମ୍ପୂର୍ଣ୍ଣ ପାଟ ପାଣି ଘରେ ରହିଛି, ସମ୍ପୂର୍ଣ୍ଣ ସେଠି ଧାନ ଫସଲ ସମ୍ପୂର୍ଣ୍ଣ ବୁଡ଼ି ରହିଛି। କିନ୍ତୁ ସରକାରଙ୍କ ପାଖରେ ଗୁହାରି କଲେ ମଧ୍ୟ, ଉପସ୍ଥିତ ଅଧିକାରୀଙ୍କ ପାଖରେ ଗୁହାରି କଲେ ମଧ୍ୟ ତାହା କିଛି ସୁଫଳ ମିଳୁନି। ଚାଷୀ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ ବୋଲି ତାର କରୁଣ କଣ୍ଠରେ କହୁଛି। କିନ୍ତୁ ସରକାରଙ୍କ ପାଖରେ ଆମେ ସେଇ ଚାଷୀଙ୍କର କଥା ଉପସ୍ଥାପନା କଲା ମାଧ୍ୟମରେ ଆମେ ଗୋଟିଏ କଥା କହି ରଖୁଛୁ, ସରକାର ଯଦି ସେଇ ଚାଷୀ ଯିଏ ସାରା ବିଶ୍ୱକୁ ଆହାର ଯୋଗାଉଛି, ନିଜ ଜୀବନକୁ ଭ୍ରୂକ୍ଷେପ ନ କରି, ନା ଝଡ଼ି ନା ବର୍ଷା ନା ତୋଫାନ, ସେଇ ଚାଷ କାମରେ ସେ ନିଜକୁ ନିୟୋଜିତ କରୁଛି, ପରିବାର ପ୍ରତିପୋଷଣ କରୁଛି, ଆଜି ସେଇ ଚାଷୀ ହା ହତାଶରେ ବୁଡ଼ି ମରୁଛି। ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଦି ସେଇ ଚାଷୀଙ୍କ କଥା ବୁଝନ୍ତେ, ହୁଏତ ଚାଷୀମାନେ ଯେଉଁ ପରିବାର ଲୋକମାନେ ଅଛନ୍ତି, ସେମାନେ ବଞ୍ଚି ଯାଇପାରନ୍ତେ। ଯାଜପୁରରୁ ପ୍ରଦୀପ କୁମାର ମହାରଣା, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।